ଗୋଟେ ଡାବର ଯେତିକି ମୂଲ୍ୟ, 5 ଟଙ୍କାର ହାଣ୍ଡିଆର ଅଧିକା ମୂଲ୍ୟ।
ଆଚ୍ଛା। ଅଧିକ ମୂଲ୍ୟ, ମାନେ ଡାବ ବଦଳରେ ହାଣ୍ଡିଆ ଆମେ ପିଇବା।
ହଁ।
ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆମର ରହୁଛି ଯୋଉ କାଣିମହୁଲି ହାଟ।
କାଟିକିରି ତାକେ ପାଣିରେ ଧୋଇ ଦେଇକରି ତାକେ ହାଣ୍ଡିରେ ଅଧା ସିଝା କରିକି।
ଘର ବାହାରି ବସୁ।
ବାଙ୍ଗିରିପୋଷିରୁ ଏତେ ଦୂର ସାଇକେଲରେ ଆସୁଛନ୍ତି?
ହଁ।
ଏଟା 1800।
1800, ମାନେ ନଢେଇ ଗଞ୍ଜା।
ନଢ଼େଇ ଗଞ୍ଜା।
ଇଏ ଯାଉଛି ଆପଣଙ୍କର ୟୁପି ଯାଉଛି, ବିହାର ଯାଉଛି, ଝାଡ଼ଖଣ୍ଡ ଯାଉଛି।
ମାନେ ଏତେ ଦୂର ଯାଉଛି ସବୁ ଜିନିଷ ଆମର ମୟୂରଭଞ୍ଜ।
ଦିଲ୍ଲୀ ଯାଇ ବି ଯାଉଛି।
ନାଁଟା ପୁକୁ ବିନ୍ଧାଣି।
ଭାଇ, ଏସବୁ ସବାଇ ଘାସ କୋଉଠୁ ମାନେ ଆସୁଛି, ଜାଗାଟା କୋଉଟା?
ଏଇଟା ଆମର ବାନ୍ଧନ, ରାଞ୍ଚି ସେଇପଟୁ ସବୁ ଆସୁଛି।
କିଲୋ ହେଇଗଲା କି 30 କିଲୋ ହେଲା, ଗୋଟେ ବୋଝା କରିଦେଲେ ଆମେ ନେଇକି ଆସିଲେ।
ଆଚ୍ଛା, ମାନେ ଏତେ କଷ୍ଟ କଲା ପରେ ଯାଇକି ପଇସା।
ପରେ ଯାଇକି ପଇସାଟା ମିଳୁଛି।
ବୁଗେଇର ନେଣ ଦେଣ ହୁଏ ତ ଚାଲନ୍ତୁ ଦେଖିବା ବୁଗେଇ କେମିତି କଣ ରେଟ୍ ଅଛି।
ଏଠି କୁକୁଡ଼ା, ଛେଳି ସବୁ କିଛି ସବୁ।
ଏଟା କୁନ୍ତ ବିକୁଛ, କୁନ୍ତ।
25 ଟଙ୍କା କିଲୋ ଗେଣ୍ଡା, ଶାମଖା 30-25 ଟଙ୍କା କିଲୋ।
ଏଇଟା 14,000 ଦାମ ହେଇଛି। କାଣିମହୁଲି ହାଟର ମାନେ ଶେଷରେ ଆମେ ପହଞ୍ଚି ଯାଇଛେ, ଯୋଉଟାକି ହାଣ୍ଡିଆ ଭାଟି।
ହଁ, ଦଉଛି ଆଜ୍ଞା।
ଏସବୁ ରହିଲା ବାଉଁଶରେ ତିଆରି ସବୁ ଜିନିଷ, ବାଉଁଶ ହଉ, ଝାଡୁ ହଉ। ଏଇଟା ଥିଲା ଆମର କାଣିମହୁଲି ହାଟ। ଆଉ ଏ କାଣିମହୁଲି ହାଟରେ ମାନେ ସମସ୍ତେ ମିଶିକି କଥା ହେଲେ, ଆଉ ଏକ୍ସପିରିଏନ୍ସ ବହୁତ ଭଲ ରହିଲା।
ବହୁତ ବଢିଆ।
ଆଉ ବୁଗେଇ ଜିନିଷଟା ଆମେ ବହୁତ ଦିନ ହେଲା ଦେଖିନଥିଲେ, ସେଟା ମାନେ କେମିତି କ'ଣ ତିଆରି ହୁଏ, କୋଉଥିରେ ତିଆରି ହୁଏ, ସବୁ କିଛି ଆପଣମାନେ ଦେଖିଲେ। ତ ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ କୋଉ ହାଟକୁ ଯିବା।